ଆଜି ଶାମ୍ବ ଦଶମୀ ମାନେ ସୂର୍ଯ୍ୟ ପୂଜା। ପ୍ରତି ଓଡ଼ିଆ ଘରେ ଏଇଟା ଗୋଟେ ବହୁତ ବଡ଼ ପର୍ବ। ଏଇ ଘରେ ସମସ୍ତେ ନିଜ ନିଜ ପିଲାମାନଙ୍କ ପାଇଁ କିଛି ନା କିଛି ମାନସିକ କରି ସୂର୍ଯ୍ୟ ପୂଜା କରିଥାନ୍ତି। ମୁଁ ବି ମୋ ପୁଅର ଦେହ ଖରାପ ହେଉଥିବାରୁ ତା ପାଇଁ ମୁଁ ଘଡ଼ଘଡ଼ିଆ ତରକାରୀ ମାନସିକ କରିଥିଲି। କିନ୍ତୁ କ'ଣ କରିବି କ'ଣ ନାହିଁ କିଛି ବୁଝିପାରୁନଥିଲି, କେମିତି କ'ଣ ବନେଇବି। ସେଇ ସମୟରେ ସୂର୍ଯ୍ୟ ଦେବତାଙ୍କର ଆବିର୍ଭାବ ହେଇଗଲା। ସିଏ ମୋତେ ସ୍ୱର୍ଗରୁ ଗୋଟେ ପରେ ଗୋଟେ ଭେଜିଟେବୁଲ୍ ପକେଇ ଚାଲିଲେ। ମୁଁ ସେସବୁକୁ କାଟୁଥାଏ ଆଉ ଗୋଟେ ଗୋଟେ ପଡ଼ୁଥାଏ। ଏମିତି ହଉ ହଉ ସବୁ ଯାକ ପରିବା ଆସି ଆମ ଘରେ ଗଦା ହେଇଗଲା। ତାପରେ ତାକୁ ସବୁ କାଟି କୁଟି ଧୋଇ ଧାଇ ତାକୁ ସିଝେଇ ତାକୁ ସେଥିରେ ଟମାଟୋ ଦେଇ ତାକୁ ତରକାରୀ ବନେଇଲି। ଶେଷରେ ଟିକେ ତେନ୍ତୁଳି ଖଟାର ରସ ଦେଇଦେଲି, କାହିଁକିନା ଆମ ଘରେ ଏହାକୁ ସାତ ଘଡ଼ିରେ କ'ଣ କରନ୍ତି କହିଲେ, ଏଇ ଦିନ ଆମର ପଟକା ଆମ୍ବିଳା ହେଇଥାଏ। ତେଣୁ ଆମ୍ବିଳା ପାଇଁ ତ ଖଟା ନିହାତି ଜରୁରୀ। ଏଥିରେ ପିଆଜ ରସୁଣ ପଡ଼ିନଥାଏ, ସେଥିପାଇଁ ଫୁଟା ଫୁଟି କରି ଧନିଆ ପତ୍ର, ଜିରା ଲଙ୍କା ଗୁଣ୍ଡ ଦେଇଦେଲି, ହେଇଗଲା।